ହେ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back our new vlog. ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ଜାଗର। ତ ଆମ ଟିଙ୍କା ପେଢ଼ି ରେଡ଼ି ହେଇଛନ୍ତି ମନ୍ଦିରରୁ ଆସି। ଗେଲୁକୁ ଡାକ, ହେ ଗେଲୁକୁ।
ମୁଦିରା ଦେଲ।
ଖାଲି ମୁଦି ମୁଦି ମୁଦି। ମୁଁ ଟିକେ ରେଡ଼ି ହେଇଗଲେ ଆଙ୍କର ବି ରେଡ଼ି ହେବାକୁ ଇଚ୍ଛା। ହୁଁ କଣ ମୋର ଏଇଠି ଗେଲୁ ମହାଶୟ। ଗେଲୁ, ବୁଲ ଟିକେ। ଆହାହାହା। ତୁ କିଛି ଭଲ ନାହିଁ। ଆମେ ଏବେ ମନ୍ଦିରକୁ ଯାଉଛୁ ଆଉ ମନ୍ଦିରରୁ ଆଇଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ ମନ୍ଦିର ଗଲେ ଦେଖୁଛି ହଁ। ଏଇଟା ମୋର ଫାଷ୍ଟ ଜାଗର ଉପାସ ହେବ, କାହିଁକିନା ମୁଁ କେବେ କରିନି, ମୁଁ କେବେ ଜାଗର ଉପାସ କରିନି। ଏଠି ଆମର ଭୋଗ ରେଡ଼ି ହେଇଯାଇଛି। ବାବୁ, ହଳଦିଆ ପିନ୍ଧେ, ହଳଦିଆ ପିନ୍ଧେ। ଏ ଚପଲ କାଢିଦେ, ହଳଦିଆଟା ପିନ୍ଧେ ଯା, ସେଟା ପିନ୍ଧେ। ଏଇଠି ସେଇ ତା ଚପଲ ପାଖରେ ପଡ଼ିଛି ଚାବି। କୋଉଠି? ମୁଁ ଧରୁଛି। ହଁ, ବୋଉଙ୍କର ମୋ। ତମେ କଣ କରୁଛ କି? ମୋର ସ୍ୱାମୀ ମୋର ପାଇଁ କରୁଛନ୍ତି ଜାଗର, ଆଉ ମୁଁ ମୋ ଗେଲୁ ପାଇଁ, ମୋ ସ୍ୱାମୀ ମୋ ପାଇଁ। ଚାଲ ଚାଲ। ଏବେ ଟିକେ ଖାଲି ହେଇଗଲେ ଭଲ ବହୁତ ଥିଲା।
ଆରେ, ଜାଗର ଦିନ ତାଙ୍କୁ ଗୋଟେ ପାଳି ପଡୁଛି ଗୋଟେ ଦିନ।
ସେ ଶ୍ୱଶୁର ଜୁଆଇଁ ରଖିଦେଇଛନ୍ତି।
ହଉ ରେ।
ଚାଲ।
ହଁ, ସିଏ ଆରେ ଏବେ ତ ଦି ଜଣ
ଆସେରି।
ନାଇଁ, ଜଣେ ଦି ଜଣ ଅଛନ୍ତି, ତାଙ୍କ ଜୋଇଁ ଅଛନ୍ତି ବା। ତାଙ୍କ ଜୋଇଁ ଅଛନ୍ତି।
ଯିବା, ଚାଲୁନୁ। କଣ ଘଣ୍ଟି ବଜାଉ ବାବୁଙ୍କୁ? ଆସ। ତ ଆମେ ଆଉ ଯାଉଛୁ ଆଉ ଗୋଟେ ମନ୍ଦିରକୁ। ମୁଁ ଟିକେ ମୋ ଶାଶୁଘରେ କମ୍ଫର୍ଟେବଲ୍ ହଉନି ଗୋଟେ ବନାଇବାକୁ, ତ ମୁଁ ଟିକେ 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 ବନାଉଛି। ଟିଙ୍ଗା ଏବଂ ଟିଙ୍ଗା ଗେଲୁ ଏ ଭିତରେ କି।
ଆଉ ଆମେ ଯିବା। ଜାଣିନି। ଦହି ପନିର କଣ ଅଛି? ଗୋଟେ ପଲିଥିନ୍ ବାନ୍ଧିକି ଆଣି।
ଯୋଉ ଆଉ ଏଇଟା ରହିଥା, ସେ ଖାଇସାର। ସେଇଠି ତାକୁ ନେଇଯାଅ।
ଆରେ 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 ଆରେ, ଆମ ମନ୍ଦିର।
ଠିଆ ହେଇଗଲୁ।
ଆରେ ଆରେ।
ସେଇଠି ବସୁ ଯା।
ତା ଚପଲ ଏଇଠି ରହିଯିବ।
ହଁ, ମୁଁ ଆଣି ସେପଟେ।
ଏଇଠି ଯୋଉ ଆମେ ଯାଇଥିଲୁ ଗୁପ୍ତେଶ୍ୱର, ଗୁପ୍ତେଶ୍ୱର ନା, ସେଇଠି ଏତେ ଗହଳି, ଦିଅଙ୍କ ଦର୍ଶନ ତ ହେଇଗଲା, ବଟ୍ ଗହଳି ଗହଳି ଏତେ ବହୁତ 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 ଗହଳି ଥିଲା। ଫିର ବି ଦର୍ଶନ ହେଇଗଲା। କ'ଣ ଏବେ ହେଲେ ଯୋଉ ଉମା ମହେଶ୍ୱର ବି ଏମିତି ଥିବ ତ, ଲାଇନ୍ ଲାଗିଥିବେ ଏମିତି। ହେ ଭଗବାନ, ଯିବାର ଟିକେ ଇଚ୍ଛା ଥିଲା, ବଟ୍ ଲାଇନ୍ ଲାଗିଥିବ। ଏମିତି ଗଲେ କ'ଣ କରିପାରିବ? ଦେଖିପାରିବନି ତ। ଆଉ ଏମାନେ ତ ଯୋଉ ମାଲୁକ ଯାକ ସବୁ ରହିଯାଉଛନ୍ତି, ମୁହଁକୁ ରହିଗଲେ କିଛି ଦେଖାଯାଉନି। ଆଉ ଡେଇଁ ଡେଇଁକିନା ଦେଖିଲେ ଗଲା ନ। ପଣା ପଣା ପଣା। ନିଗଡ଼ି ବେଲେ ଭଲ ଲାଗେ ନା। ଗୋଟେ ଥର ପଣା, ନିର୍ଜଳା ଉପାସ ରହିହବନି। ହୁଁ ହୁଁ ରଖିଦିଅ ବାଲୁଆରେ, ମୁଁ ରହିବ। ତଳେ ଦେଖ, ତଳେ। ହୁଁ। ମୋ ଧୋତି ବାବା ହାଲିଆ ଆସି ଶୋଇ ପଡ଼ୁଛନ୍ତି, ତାର ଧୋତି ନେଇଯାଇଛି, ସେ ନେଇଯାଇଛି। ମୁଁ ବି ଯାଉଛି ଚେଞ୍ଜ କରିବି, ମୁଁ ଯାଉଛି ଚେଞ୍ଜ କରିବି, କାହିଁକିନା ମୋତେ ଆଉ ଯିବାର ନାହିଁ, ମୋର ପୂଜା ସରିଲା। ଆଜି ହେଉଛି ଜାଗର ବାସି, କାହିଁକିନା ମୋ ଫୋନ୍ କାଲି ହେଇଯାଇଥିଲା ସୁଇଚ୍ ଅଫ୍। ହଁ, ଯାଉଛି। ତ ମୋ ଫୋନ୍ ସୁଇଚ୍ ଅଫ୍ରେ ମୁଁ ଭିଡ଼ିଓ କରିପାରିନଥିଲି। ମୋତେ ଗୋଟେ ନ୍ୟୁ ଫୋନ୍ ନେବାକୁ ପଡ଼ିବ ଭିଡ଼ିଓ ବନେଇବା ପାଇଁ। କ୍ୟା ଖରା, କ'ଣ ଖରା ହେଇଛି। ତ ଆମର କାଲି ଆମର ଚାରି ଭୋଗ ହେଇଥିଲା। ଚାରି ଭୋଗରେ ଥରେ ପୂଜା ହେଉଛି। ସକାଳେ ଯେଉଁ ପୂଜା ହେଉଛି, ଦେନ୍ ତାପରେ ଆପଣଙ୍କୁ କ'ଣ ଦେବି ତମକୁ? କ'ଣ ମୋ ଗେଲୁ ଏବେ ଉଠିଲା। କେତେଟା ଟାଇମ୍ ହେଲାଣି? 10ଟା ଉଠିଲା, ଜାଗର କରୁଥିଲା ପିଲା। ତ ଆମର ଭୋଗ ହେଇଛି। ଆରେ ହେଇଯିବ କି? ଆଉ ଦିଅନି, ଦିଅନି, ସେ ଖାଇବନି। ତାକୁ ଦିଅନି। ଡାଲମା, ଡାଲେମା, ଖଟା ଖଟା ଖଟା। ତମକୁ ଦେବି ବୋଉ ଖଟା? ଗେଲୁ, ଖାଇଦିଅ ଭୋଗ। ହଁ, ସେଟା ଦେଇଦିଅ, ଦେଇଦିଅ ମତେ।
ତ ଆମର ଦ୍ୱିପହରେ ଭୋଗ ହେଉଛି ପରିବା, ମାନେ ଫଳମୂଳ ଭୋଗ ହେଉଛି। ଦେନ୍ ଆମର ସନ୍ଧ୍ୟାବେଳକୁ ଭୋଗ ହେଉଛି ଉଖୁଡ଼ାକୁ ଆଉ ସେମିତି ପରିବା ପତ୍ର ସବୁ, ମାନେ ପରିବା ପତ୍ର କହୁଛି, ଇଏ ଫଳମୂଳ। ଦେନ୍ ଆମର ପୂଜା ହେଉଛି ଭୋଗ, ମାନେ ଭାତ, ଡାଲମା, ଅନ୍ନ, ଡାଲମା। କ'ଣ କିଛି କରିବୁ ନା? ଦେଖ, ସକାଳୁ ଉଠୁ ଗାଡ଼ି। ଏତେବେଳେ କିଏ ଉଠୁଛି କିରେ? ହଁ, ଏତେବେଳେ କିଏ ଉଠୁଛି? ଏତେବେଳେ କିଏ ଉଠୁଛି? ହଁ, କିଏ ଉଠୁଛି ଏତେବେଳେ? ହଁ, ପାସକୁ କହିଲା ପାସକୁ। ମୋତେ ନିଦ ଜୋର ଆସୁଛି, ନିଦ ଅଲରେଡ଼ି ମୁଁ ଶୋଇକି ଉଠି ସାରିଲିଣି। କ'ଣ ଫିର ବି ନିଦ ହେଉଛି। କ'ଣ ଅଛି ୟାର, ମୋ ଫୋନ୍ରେ ମୁଁ କିଛି ଭିଡ଼ିଓ ବନେଇ ପାରୁନି ୟାର। ଦେଖ।
କ'ଣ ଯା ଭୋଗ ଭାତ ଖାଉଛ ଆନୁ।
ବାବା, ତ ମୁଁ ଯାଉଛି ଭୋଜି ଖାଇକି।
ମୁଁ ଯାଉଛି ଭୋଜି ଖାଇବାକୁ। ମୁଁ ଆପଣମାନଙ୍କୁ ଦେଖୁଛି ମୋର ଫେଭରେଟ୍ ଭୋଗ ଉଖୁଡ଼ା। ମୋତେ ନଉଛି ପାଣି ତା ପାଇଁ। ମୋତେ ଉଖୁଡ଼ା ଟିକେ ବେଶୀ ପସନ୍ଦ, ତ ସେଇଥିପାଇଁ ଆଉ ଖାଇବା ଟିକେ ଉଖୁଡ଼ା। ଏଇଟା ଥିଲା ଆମର ରାତି 2ଟା ସମଥିଙ୍ଗ ପୂଜା ଅଛି କ'ଣ ମୁଁ ଜାଣିନି, ବଟ୍ ରାତି 11ଟାରେ କି 12ଟାରେ ହେଉଛି। ଆଉ ଏ ଉଖୁଡ଼ା ମୋତେ ବହୁତ ପସନ୍ଦ, ମାନେ ବାସ୍ ଜାଗର। ଆଉ ଭୋକ ନାହିଁ, ଭୋକ ମରିଗଲାଣି। ମୁଁ ସକାଳୁ ଉଠି ଗାଧା ଫାଧା କରିକି ଖାଇସାରିଲି। କହୁନ ଓଲଟା। କ'ଣ?
ଭୋଜି ରାନ୍ଧୁଛି। ହଁ, ଖା।
ଆଉ କଣ ଖାଇବା? କେମିତି ଦେଖାଉଛି ରାତି ଗେଲୁ ଗା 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 ଗା।
ଛାଉ ବାବୁ, ଛି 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 ନାନୀ ଗାଇଦେ ଟିକେ, କହିଦେ ଟିକେ ଭଲ। ହଁ। କଣ ନାହିଁ ବାଲ୍ଟି? ଚାଲ, ବାଇ କରିଦେ, ଭିଡ଼ିଓ ରଖିଦେବେ ଏତିକିରେ, ବାଇ କରିଦେ। ଏ ବୋପା, କହିଲା ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ, ବାଏ ବାଏ। ସେ ଶିଖିଗଲାଣି ୟାର, ମୁଁ ଭିଡ଼ିଓ ନ ବନେଇକି ସେ ଶିଖିଗଲାଣି। ମୁଁ ଯେବେ ପୁରା କଣ୍ଟିନ୍ୟୁ ବନେଇବାରେ ଲାଗିବି, ସେ କ'ଣ କ'ଣ ନ ଶିଖିଯିବ। ଚାଲ, ଏତିକି ଥିଲା ଭିଡ଼ିଓ। ମୁଁ ଜାଣିଛି, ଫୋନ୍ ଯେପର୍ଯ୍ୟନ୍ତ ମୁଁ ନୂଆ ଫୋନ୍ ନ ଆଣିଛି, ସେ ପର୍ଯ୍ୟନ୍ତ ମୁଁ ଭିଡ଼ିଓ ବନେଇବାର ଏମିତି ଏମିତି ଏକା। ଜଣା ନାହିଁ ମୋ ଫୋନ୍ ସୁଇଚ୍ ଅଫ୍ କ'ଣ ପାଇଁ ହେଉଛି ମଝିରେ ମଝିରେ। ଓକେ, ମୁଁ ରଖୁଛି। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ। ରହୁଛି, ଟାଟା, ବାଏ ବାଏ। ଦେଖାବ ପୁଣି ଗୋଟେ ଅଲଗା ବ୍ଲଗ୍ରେ। ତ ଏବେ ଦିଅଁ ବାହୁଡ଼ିରେ ଯାଉଛନ୍ତି, ଦେଖିବା। ଆସେ ଆସେ ଭାଇନା, ଆଉନୁ। ଜେଜେ କରେ। ହୁଁ।
ଜାଗରୁ ପାଉଛନ୍ତି କପିଳେଶ୍ୱର।
ହେ ହେଇରେ ଦିଅ, ଆସରେ।